ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ସାଜିଥିଲେ ହିରୋ। ଦମଦାର ପ୍ରଦର୍ଶନ ପାଇଁ ହାର୍ଦ୍ଦିକଙ୍କୁ ମିଳିଛି ବଡ଼ ଉପହାର। ଜୀବନର ସର୍ବୋତ୍ତମ ସ୍ଥାନରେ ପହଞ୍ଚିଛନ୍ତି ପାଣ୍ଡ୍ୟା। ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଅଲରାଉଣ୍ଡ ପ୍ରଦର୍ଶନ କରିଥିଲେ। ପ୍ରଥମେ ବଲ୍ ଏବଂ ପରେ ବ୍ୟାଟ୍ରେ ଜବରଦସ୍ତ ଆଟାକ୍ କରିଥିଲେ ହାର୍ଦ୍ଦିକ। ଏହି ପରଫର୍ମାନ୍ସ ପାଇଁ ତାଙ୍କୁ ଆଇସିସି ଦେଇଛି ଏକ ବଡ଼ ଉପହାର। ଟି20 ରାଙ୍କିଂରେ ଏକ ଦମଦାର ପରିବର୍ତ୍ତନ ଆଣିଛି ପାଣ୍ଡ୍ୟାଙ୍କ ଏହି ଅଲରାଉଣ୍ଡ ପ୍ରଦର୍ଶନ। ଆଠଟି ସ୍ଥାନ ଡେଇଁ 5 ନମ୍ବରରେ ପହଞ୍ଚି ଯାଇଛନ୍ତି ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ପାକିସ୍ତାନ ବିପକ୍ଷରେ ଗୋଟିଏ ମ୍ୟାଚ୍ ଆଜି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଗ୍ୟ ପରିବର୍ତ୍ତନ କରିଦେଇଛି। ଆଇସିସି ଟି20 ରାଙ୍କିଂରେ 5 ନମ୍ବରକୁ ପହଞ୍ଚିଛନ୍ତି ପାଣ୍ଡ୍ୟା। ତେବେ ପାଣ୍ଡ୍ୟାଙ୍କର ଏହା ହେଉଛି ସର୍ବୋତ୍ତମ ରାଙ୍କିଂ ପୋଜିସନ। ତେବେ ଟି20 ଅଲରାଉଣ୍ଡର ରାଙ୍କିଂର ପ୍ରଥମ ସ୍ଥାନରେ ରହିଛନ୍ତି ଆଫଗାନିସ୍ତାନର ପୂର୍ବତନ ଅଧିନାୟକ ମହମ୍ମଦ ନବୀ। ଦ୍ୱିତୀୟ ସ୍ଥାନରେ ବାଂଲାଦେଶର ଅଧିନାୟକ ସାକିବ ଅଲ ହୁସେନ ଥିବାବେଳେ ତୃତୀୟ ସ୍ଥାନ ହାସଲ କରିଛନ୍ତି ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ମଇନ ଅଲି। ତେବେ ଚତୁର୍ଥ ସ୍ଥାନରେ ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ପଞ୍ଚମରେ ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚି ଯାଇଛନ୍ତି। ଆଇସିସିର ବ୍ୟାଟ୍ସମ୍ୟାନ୍ ତାଲିକାରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ତୃତୀୟ ସ୍ଥାନ କବ୍ଜା କରିଛନ୍ତି। ରାଙ୍କିଂର ପ୍ରଥମ ସ୍ଥାନରେ ପାକିସ୍ତାନର ଅଧିନାୟକ ବାବର ଆଜମ ରହିଛନ୍ତି। ତେବେ ତାଲିକାରେ ଅନ୍ୟ ଭାରତୀୟ ଖେଳାଳି ଭାବେ 15ତମ ସ୍ଥାନରେ ଇଶାନ କିଶନ, 17ତମ ସ୍ଥାନରେ ଅଧିନାୟକ ରୋହିତ ଶର୍ମା ସ୍ଥାନ ପାଇଛନ୍ତି।